ବିଧାନସଭାରେ ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ଅଧିବେଶନ ଚାଲିଥିଲା ପଶ୍ଚିମବଙ୍ଗ ବିଧାନସଭାର। ଏହି ସମୟରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ବିଜେପି ବିଧାୟକ ଓ ମାର୍ଶଲଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହୁଥିବା ବେଳେ ଏଭଳି ହଙ୍ଗାମା ଦେଖିବାକୁ ମିଳିଛି। ମୋଦି ଓ ଶାହାଙ୍କୁ ବଙ୍ଗାଳୀ ବିରୋଧୀ ବୋଲି କହିଥିଲେ ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସକୁ ପାକିସ୍ତାନର ଏଜେଣ୍ଟ ବୋଲି କହିଲେ ବିଧାୟକ। ଏହାପରେ ବିଧାନସଭାରେ ଜୋରଦାର ହଙ୍ଗାମା ହେଲା, ଆରୋପ ପ୍ରତ୍ୟାରୋପ ବଢ଼ିଲା। ବିଜେପି ବିଧାୟକଙ୍କୁ ବାହାର କଲେ ମାର୍ଶଲ। ଏହି ସମୟରେ ହଙ୍ଗାମା ଏତେ ମାତ୍ରାରେ ବଢ଼ିଯାଇଥିଲା କି ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୃହର ମଧ୍ୟଭାଗକୁ ଆସି ବିଧାୟକମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଥିଲେ। ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ମୋ ସହିତ ମୋର ବରିଷ୍ଠ ସହଯୋଗୀ ବିକ୍ରମ ପରିଜା ମଧ୍ୟ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆଜି ସ୍ୱତନ୍ତ୍ର ଅଧିବେଶନ ସମୟରେ ପଶ୍ଚିମବଙ୍ଗ ବିଧାନସଭାରେ ଏଭଳି ସ୍ଥିତି କାହିଁକି ଉପୁଜିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ୱେଲକୁ ଆସି ବିଧାୟକମାନଙ୍କୁ ବୁଝାଉଥିବାର ଚିତ୍ର ଦେଖିବାକୁ ମିଳିଲା?
ଦେଖନ୍ତୁ, ଏ ଘଟଣା ଘଟିଛି ବିଧାନସଭାର ଯୋଉ ସ୍ୱତନ୍ତ୍ର ଅଧିବେଶନ ଚାଲିଛି ସେଇ ସମୟରେ, ଏବଂ ସେଇ ସମୟରେ ଯେତେବେଳେ ମମତା ବାନାର୍ଜୀ କହିବା ପାଇଁ ଆରମ୍ଭ କରିବାକୁ ଯାଉଥିଲେ, ସେଇ ସମୟରେ ଏଇ ଘଟଣାକୁ ନେଇକରି ବେଶ ହଙ୍ଗାମା ହେଲା। ଏବଂ ତାର କାରଣ ହଉଛି ଯେ ଏଇ ଯୋଉ ବିଜେପିର ବିଧାୟକ ମାନଙ୍କର ବିରୋଧ କରିବାର କାରଣ ହଉଛି ଟିଏମସିର ବିଧାୟକ ମାନେ ଗୋଟେ ବିଲ୍ ଆଣିବା ପାଇଁ ଚାହୁଁଥିଲେ, ଯୋଉ ବିଲ୍ରେ ମୋଦି ଏବଂ ଅମିତ ଶାହାଙ୍କୁ ବେଙ୍ଗଲ ବିରୋଧୀ ଭାବରେ ଦର୍ଶାଯାଇଥିଲା ଏବଂ ସେଥିରେ ବିଶେଷ କରିକି ବଙ୍ଗଳାର ଲୋକମାନଙ୍କ, ପଶ୍ଚିମବଙ୍ଗର ଲୋକମାନଙ୍କ, ବଙ୍ଗାଳୀ ଲୋକମାନଙ୍କ ଉପରେ ବିଜେପି ଶାସିତ ରାଜ୍ୟ ଗୁଡ଼ିକରେ ଅତ୍ୟାଚାର କରାଯାଉଛି ବୋଲି ଦର୍ଶାଯାଇଥିଲା ଏବଂ ଯାହାକୁ ବିରୋଧ କରିଥିଲେ ବିଧାୟକମାନେ, ଏବଂ ସେମାନେ ଏଇ କଥାକୁ ବିରୋଧ କରିବା ଫଳରେ ଜୋରଦାର ହୋହଲ୍ଲା ହଙ୍ଗାମା କରିଥିଲେ, ଯାହାଫଳରେ ପୁଣି ବିଜେପିର ବିଧାୟକ ମାନଙ୍କୁ ଟିଏମସିର ବିଧାୟକ ମାନେ କିଛି ଆକ୍ଷେପ କରିଥିଲେ ଏବଂ ତାପରେ ବିଜେପି ବିଧାୟକ ମାନେ ମଧ୍ୟ ଟିଏମସି ବିଧାୟକ ମାନଙ୍କୁ ଆକ୍ଷେପ କରିଥିଲେ। ଏବଂ ଏଇ ଆକ୍ଷେପ ପ୍ରତି ଆକ୍ଷେପକୁ ନେଇକରି ଯିଏ ବିଜେପିର ମୁଖ୍ୟ ସଚେତକ ଅଛନ୍ତି ଗୃହରେ, ତାଙ୍କୁ ବାଚସ୍ପତି ନିଲମ୍ବନ କରିଥିଲେ ଏବଂ ସିଏ ଯାଇନଥିଲେ ଗୃହ ବାହାରକୁ। ତାପରେ ବାଚସ୍ପତି ମାର୍ଶାଲଙ୍କୁ ଡାକି ତାଙ୍କୁ ଗୃହରୁ ବିଦା କରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ସେ ସ୍ଥାନରେ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଥିଲା, ପରସ୍ପର ଧସ୍ତାଧସ୍ତି ହୋଇଥିଲା ଏବଂ ଏଇ ଘଟଣାକୁ ନେଇକରି ବିଜେପି ବିଧାୟକ ମାନେ ୱେଲକୁ ଯାଇଥିଲେ ଏବଂ ମମତା ବାନାର୍ଜୀ ନିଜେ ତାପରେ ଯାଇକରି ସେ ବିଧାୟକ ମାନଙ୍କୁ ବୁଝେଇଥିଲେ ଏବଂ ତାଙ୍କୁ ବିଦା କରିବା ପାଇଁ କହିଥିଲେ ମାର୍ଶାଲ ଲଗେଇକରି ବିଜେପି ବିଧାୟକ। ତେଣୁ ଏ ସବୁ ଘଟଣାକୁ ନେଇକରି ବର୍ତ୍ତମାନ ପୁରା ଗୋଟେ ଅଡୁଆ ହେଲା, ସେ ହଙ୍ଗାମା ସୃଷ୍ଟି ହେଲା ଏବଂ ଯାହାକୁ ନେଇକି ଗୋଟେ ଖରାପ ଇମେଜ ଗଲା ଯେ ଏଇଭଳିଆ ଗୋଟେ ବିଧାନସଭାରେ ଏ ପ୍ରକାର ପରିସ୍ଥିତି ଉପସ୍ଥିତ। ଏବଂ ଦ୍ୱିତୀୟ କଥା ହଉଛି, ଏ ଘଟଣାକୁ ନେଇକରି ଗୃହରେ ଯିଏ ବିରୋଧୀ ଦଳ ବିଧାୟକ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କୁ ମଧ୍ୟ ପୁରା ଏଇ ସେସନର ଲାଷ୍ଟ ଯେତେ ସମୟ ଅଛି ସେ ପର୍ଯ୍ୟନ୍ତ ନିଲମ୍ବନ କରାଯାଇଛି। ତେଣୁ ମୋଟାମୋଟି ଭାବରେ ବିଜେପି ବିଧାୟକ ମାନଙ୍କର କହିବା କଥା ଯେ ଏ ପ୍ରକାରର ଗୋଟେ ବିଲ୍ ନିହାତି ଭାବରେ ରାଜ୍ୟର ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ ଗୋଟେ ଫାଟ ସୃଷ୍ଟି କରିବ ଏବଂ ଟିଏମସି ବିଧାୟକ ମାନଙ୍କ କହିବା କଥା ଯେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଆକ୍ଷେପ କରିବା ବଙ୍ଗାଳୀ ବିରୋଧୀ ଭାବରେ ଇଏ ମଧ୍ୟ ଗୋଟେ ଖରାପ ପରମ୍ପରା ସୃଷ୍ଟି କରିବ। ତେଣୁ
ଇଏ ଯୋଉ ବିଲ୍, ଇଏ ଯୋଉ ମୋସନ ଆସିଥିଲା ବିକ୍ରମ, ଯାହା କୁହାଯାଉଛି କି ପଶ୍ଚିମବଙ୍ଗରୁ ଟିଏମସି ବାରମ୍ବାର ସେଇ କଥାକୁ ପୁଣି ଥରେ ଉଠାଉଛି କି ବିଜେପି ଶାସିତ ରାଜ୍ୟଗୁଡ଼ିକରେ କେମିତି ମାଇଗ୍ରେଣ୍ଟ ୱାର୍କର ମାନେ, ଅର୍ଥାତ୍ ପଶ୍ଚିମବଙ୍ଗର ଯେଉଁ ଶ୍ରମିକମାନେ ବା ଲୋକମାନେ ଯେ କାମ କରୁଛନ୍ତି, ସେମାନଙ୍କୁ ଅତ୍ୟାଚାର କରାଯାଉଛି, ଇଏ ସେହି ସମ୍ପର୍କିତ ଏକ ବିଲ୍?
ନିଶ୍ଚିତ ଭାବରେ ଏଇ ଯୋଉ ମୋସନ ଗୋଟେ ଆସିଥିଲା, ଏଇ ୟାରି ଉପରେ ମମତା ବାନାର୍ଜୀ ପକ୍ଷ ରଖିବାର ଥିଲା ଏବଂ ସେ ପକ୍ଷ ରଖିବାକୁ ଛିଡା ହେବା ମାତ୍ରେ ଏଇ ହଙ୍ଗାମା ଆରମ୍ଭ ହୋଇଥିଲା। କାରଣ ଯେତେବେଳେ ସେ ପକ୍ଷ ରଖିବାକୁ ଛିଡା ହେଲେ, ସେତେବେଳେ ସମୟରେ ବିଜେପି ବିଧାୟକ ମାନେ ଆରପଟୁ ଜୋରଦାର ହୋହଲ୍ଲା କରିଥିଲେ, କୁହାଇ ଦେଇନଥିଲେ, ବଡ ଧରଣର ପାଟିତୁଣ୍ଡ କରୁଥିଲେ ଏବଂ ଏଇ ପାଟିତୁଣ୍ଡ ରୋକିବା ପାଇଁ ବାରମ୍ବାର ବାଚସ୍ପତି କହିବା ସତ୍ତ୍ୱେ ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ ତାଙ୍କୁ ତୁରନ୍ତ ଗୃହରୁ ନିଲମ୍ବନ କରିଥିଲେ ଏବଂ ଏଇ ନିଲମ୍ବନ କରିବା ପରେ ସେ କହିଥିଲେ ଯେ ମୁଁ ଗୃହ ବାହାରକୁ ଯିବି ନାହିଁ। ସେ ଯାଇନଥିଲେ ମଧ୍ୟ, ଅଡି ବସିଥିଲେ। ତାପରେ ମାର୍ଶାଲଙ୍କୁ ଡାକି ବାଚସ୍ପତି ତାଙ୍କୁ ବିଦା କରିବାରୁ ୟାକୁ ନେଇକରି ବିଜେପି ବିଧାୟକ ମାନେ ଉତ୍କ୍ଷିପ୍ତ ହୋଇଥିଲେ। ତେଣୁ ଉଭୟ ପକ୍ଷ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତିକୁ ପଳେଇ ଆସିଥିଲେ। ତେଣୁ ଏ ପ୍ରକାରର ମୋସନ ଗୋଟେ ଗୃହର ଗାରିମା ନଷ୍ଟ କରିବ ବୋଲି ବିଜେପି ବିଧାୟକ ମାନେ ଯୁକ୍ତି କରିଥିଲେ। ଅନ୍ୟପକ୍ଷରେ ଟିଏମସି ବିଧାୟକ ମାନଙ୍କର ଯୁକ୍ତି ଥିଲା ଯେ ଜାଣି ଶୁଣିକି ବଙ୍ଗାଳୀ ମାନଙ୍କୁ ବିଭିନ୍ନ ବିଜେପି ରାଜ୍ୟରେ ହଇରାଣ ହରକତ କରାଯାଉଛି, ତାଙ୍କୁ ନିର୍ଯାତନା ଦିଆଯାଉଛି।
ବିଜେପି ବେଙ୍ଗଲ ବିରୋଧୀ ବୋଲି ଏଭଳି ଏକ ଡିମାଣ୍ଡ ବା ଏଭଳି ଦାବି କରାଯାଉଛି ଏବଂ ମୋସନ ମଧ୍ୟ ଅଣାଯାଇଥିଲା, ବିଲ୍ ଅଣାଯାଉଥିଲା, ଯାହାକୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବିରୋଧ କରିଥିଲେ ଏବଂ ତାପରେ ଏଭଳି ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଥିଲା ବିଧାନସଭା ଭିତରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହୁଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ବୁଲେଟିନରେ ସମୟ ବ୍ରେକ୍।